ଜେଏନୟୁ ହିଂସାକାଣ୍ଡ ଘଟଣା ପରେ ଦେଶବ୍ୟାପୀ ପ୍ରତିବାଦ ଓ ବିରୋଧର ସ୍ୱର ଦେଖିବାକୁ ମିଳିଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ତଥା ବିଶ୍ୱବିଦ୍ୟାଳୟଗୁଡ଼ିକ ଜେଏନୟୁ ଛାତ୍ରଛାତ୍ରୀଙ୍କୁ ସମର୍ଥନ ଜଣାଇ ବିରୋଧ ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଥିଲା। ହିଂସାକାଣ୍ଡ ପାଇଁ ଜେଏନୟୁକୁ ଛାତ୍ରସଂଘ ଏବଂ ଏବିଭିପି ପରସ୍ପରକୁ ଦୋଷାରୋପ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏହା ଉପରେ କିଛି ପଦକ୍ଷେପ ନିଆଯାଇନାହିଁ। ପୋଲିସର କହିବା ହେଲା, ଆକ୍ରମଣକାରୀକୁ ଚିହ୍ନଟ କରାଯାଇସାରିଛି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ। ଉକ୍ତ ହିଂସାକାଣ୍ଡରେ ଏବିଭିପିର କୌଣସି ସମ୍ପୃକ୍ତି ନଥିବା ଉକ୍ତ ସଂଗଠନ ତରଫରୁ ସଫେଇ ଦିଆଯାଇଛି। ନିଜ ସଂଗଠନକୁ ଦୋଷମୁକ୍ତ କରିବା ପାଇଁ ଏବିଭିପି ନିକଟରେ ଏକ ଭିଡିଓ ଜାରି କରିଛି। ବାମପନ୍ଥୀଙ୍କୁ ସମର୍ଥନ କରୁଥିବା ଛାତ୍ରଗୋଷ୍ଠୀ କିଭଳି ଗୁଣ୍ଡାଗର୍ଦି କରି ଆକ୍ରମଣ କରୁଛନ୍ତି, ତାହା ଏହି ଭିଡିଓ ଜରିଆରେ ପ୍ରଦର୍ଶିତ କରାଯାଇଛି। ଉକ୍ତ ଭିଡିଓରେ କିଛି ଯୁବକ ଜେଏନୟୁରେ ଆତଙ୍କରାଜ ଚଳାଉଥିବା ଦେଖିବାକୁ ମିଳିଛି। ଏଥିସହ ଗୁଣ୍ଡାମାନେ ଏବିଭିପି କର୍ମକର୍ତ୍ତାଙ୍କୁ ମଧ୍ୟ ଆହତ କରିଛନ୍ତି। ଅନ୍ୟପକ୍ଷରେ ଗତକାଲି ଏବିଭିପି ଆଉ ଏକ ଭିଡିଓ ଜାରି କରିଥିଲା। ଏଥିରେ ଜେଏନୟୁ ଛାତ୍ର ସଂସଦ ସଭାପତି ଆଇସି ଘୋଷ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ସହ କ୍ୟାମ୍ପସରେ ପଶୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। Bureau report, Konark news.
की भी कबर खुदेगी। सावरकर की धरती। जय श्री राम।